ମରିଗଲେ। ତା ବୋଲି କଣ ଜୀବନ ଦେଇଦିଅ?
କିନ୍ତୁ ଆପଣ ମନସ୍ତାପ କରିପାରନ୍ତି, କିନ୍ତୁ କାହା ପାଇଁ କେହି ପ୍ରାଣ ଦେଇପାରିବେନି।
ହଁ। ଟୋଟାଲ।
ହଁ।
ନା।
ସେମିତି ଗୋଟେ ପୁଅ ଥିଲା।
କିଏ କିଏ?
ଉତ୍କଳମଣି ଗୋପବନ୍ଧୁ ଦାସ। ସେ କଣ କହିଲେ?
କଣ?
କହିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଏ ଦେଶ
ମାଟିରେ ମନ ଏ ଦେଶ ମାଟିରେ, ଚାଲି ଯାଆନ୍ତୁ ପିଠିରେ, ଯାଆନ୍ତୁ ପିଠିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଯାଆନ୍ତୁ ପିଠିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଯାଆନ୍ତୁ ପିଠିରେ।
ଦେଶବାସୀ ଦେଶର ସ୍ୱରାଜ ପଥେ ଯେତେ ଗାଳ, ପଥେ ଯେତେ ଗାଳ,
ମନ ପଥେ ଯେତେ ଗାଳ,
ଗୁରୁ କହି ପଡ଼ି ମୋର ମାଂସ ହାଡ଼,
ମୋର ମାଂସ ହାଡ଼, ମୋର ମାଂସ ହାଡ଼, ମୋର ମାଂସ ହାଡ଼, ମୋର ମାଂସ ହାଡ଼, ମୋର ମାଂସ ହାଡ଼, ମୋର ମାଂସ ହାଡ଼, ମୋର ମାଂସ ହାଡ଼।
ଉତ୍କଳମଣି ଗୋପବନ୍ଧୁ ଦାସ କହିଲେ, ମିଶୁ ମୋର ଦେହ ଇଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ ପଥେ ଯେତେ ଗାଳ, ଗୁରୁ ତହିଁ ପଡ଼ି ମୋର ମାଂସ ହାଡ଼।
ବାର। ହାଡ଼।
ନିଜର ପୁଅ ମରିଗଲା, କିନ୍ତୁ ଚାହିଁଲେନି ହଜାର ହଜାର ବର୍ତ୍ତମାନ କଣ୍ଠରେ ଦାନ ଦେବା ପାଇଁ, ବର୍ତ୍ତମାନ ନିଜର ଜୀବନକୁ ବର୍ତ୍ତମାନ ଦେଇଦେଲେ।
ନା।
ବାବା, ଆଜି ବସୁଦେବ ବିଚାର କରୁଛି, କିପରି ମୁଁ କଂସ କବଳରୁ ଦେବକୀକି ରକ୍ଷା କରିବି।
କରିବି।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବି। ଯେତେ ଗୁଡ଼ିଏ ସନ୍ତାନ ଦେବକୀ ଗର୍ଭରୁ ଜନ୍ମ ହେବେ, ମୁଁ ରାତି ପାହିବା ମାତ୍ରେ ଆପଣଙ୍କ ହସ୍ତରେ ସମର୍ପଣ କରିବି।
ହେବେ,
ବାବା, କଂସ ରାଜା ବିଚାର କଲା।
କଲା।
କହିଲା, କ୍ଷମାଶୀଳ, ମୁଁ ନିଶ୍ଚୟ କ୍ଷମା କରିବି।
କରିବି।
ଯଦି ଭିଣୋଇ ହିସାବରେ ତମେ ସତ୍ୟକରଣୀ ସନ୍ତାନ ଗୁଡ଼ିକ ମୋ ହସ୍ତରେ ଆଣିଦେବ, ଜନ୍ମ ହେବା ମାତ୍ରେ, ତେବେ ମୁଁ ଛାଡ଼ି ଦେଉଛି।
ଦବ,
କହି ଆଜ୍ଞା ଦେବକୀର କେଶକୁ ଛାଡ଼ି ଦେଇ ତରବାରୀ ଟିକେ ରଖିଦେଲା। ଡାକିଦେଲା ନଗରମାନଙ୍କୁ। କହିଲା, କିଏ ଅଛରେ? ଏମାନଙ୍କୁ ନେଇ କାରାଗାର ଗୁହାରେ ବନ୍ଦୀ ମନ୍ଦିରରେ ଆବଦ୍ଧ କରି ରଖ।
ନଗର ମନ୍ଦିରେ ରଖ।
ନଗରମାନଙ୍କୁ ଭୁଜପତି କଂସ ଆଦେଶ ଦେଲା। ସେଇଦିନ ଠାରୁ ଶୃଙ୍ଖଳିତ ଅବସ୍ଥାରେ ବନ୍ଦୀ ମନ୍ଦିରରେ ରହି କହିଲା, ନିଜରେ ନଗର ବିଳମ୍ବ ନ କର, କାରାଗାରେ ବନ୍ଦୀ କର। କହିଲା, ହସ୍ତରେ ପାଦରେ ଶିଙ୍କୁଳି ଲଗାଇ କପାଟ ନିବିଡ଼ କର ରେ ଘେନ, ତୁମ୍ଭେ ଜଗିଥିବ ରାତ୍ର ଦିନ।
ଦିନରେ ଘେନ, ତୁମେ ଜଗିଥିବ ରାତ୍ର ଦିନରେ ଘେନ, ତୁମେ ଜଗିଥିବ ରାତ୍ର ଦିନରେ ଘେନ।
କହିଲା, ଆଜ୍ଞା ହୋଇବ ନାହିଁ ଲଙ୍ଘନ
ରେ ଘେନ, ଆଜ୍ଞା ହୋଇବ ନାହିଁ ଲଙ୍ଘନ ରେ ଘେନ।
ଜଗିଥିବ ରାତ୍ର ଦିନ।
ଦିନରେ ଘେନ, ତୁମେ ଜଗିଥିବ ରାତ୍ର ଦିନରେ ଘେନ।
ଡଗରମାନଙ୍କୁ ଆଦେଶ ଦେଲା କଂସ। କହିଲା, ଆଜି ଠାରୁ ଦେବକୀ ବସୁଦେବକୁ ନେଇ ବନ୍ଦୀ ମନ୍ଦିରରେ ଆବଦ୍ଧ କରି ସମସ୍ତେ ସଦାଗରେ ଜଗି ରୁହ।
କରି ଜଗିତ, 8 ଘଣ୍ଟା ଡ୍ୟୁଟି କରିଦିଅ, 3 ସିଫ୍ଟ।
ତ ଏଇ ସମୟରେ ବସୁଦେବ କରପତ୍ର ଯୋଡ଼ିଦେଲା। କହିଲା, ଆପଣଙ୍କର ଆଦେଶକୁ ଶିରଧାର୍ଯ୍ୟ ଆମେ ପାଳନ କରୁଛୁ।
କରୁଛୁ।
କିନ୍ତୁ ଉଗ୍ରସେନ ସହି ପାରିଲା
ନା।
କହିଲା, ନିଜର ଭଉଣୀ ଭିଣୋଇକି ଇଏ ଚଣ୍ଡାଳାଦି କୁର୍ମିଳା ଔରସରୁ ଜନ୍ମଗ୍ରହଣ କରିଛି। ଇଏ ଚଣ୍ଡାଳା ଯଦି ଭାଇ ହେଇଥାନ୍ତା, ଭଉଣୀ ଭିଣୋଇ କେତେ ଦଣ୍ଡ ଦିଅନ୍ତା।
ଦିଅନ୍ତା।
କହି ଉଗ୍ରସେନ ଭଗବାନଙ୍କୁ ଡାକିଲା। କେମିତି ବାପା ଡାକିଲା? ହେ ପୁଅ, କବି କିଏ ଆସିବେ?
କିଏ ସେ, କିଏ ସେ?
ଟିକେ ମାତ୍ର ଦେଖେ। ପୁଅ ବାଙ୍କାରାସ ଗୋଟିଏ ପଦ କଲମ କଲେ।
ଟାଣି ଆଣ।
ହଁ, ପୁଅ ଚତୁଷ୍ପଦୀରେ ବାଙ୍କାରାସ କହିଲେ।
କଣ କହିଲେ?
ହେ ମୋର ସଜନ ବୃନ୍ଦ, ଆପଣମାନେ ବିଚାର କରନ୍ତୁ। ପୁଅ ହେ ଶଙ୍ଖା ହରି କାନନେ ଧେନୁ ରଖା ହେ ସଖା, ଅର୍ଜୁନ ହେ ବିଶ୍ୱରୂପ
ଦେଖା, ଅର୍ଜୁନେ ବିଶ୍ୱରୂପ ଦେଖା ହେ ସଖା, ଅର୍ଜୁନେ ବିଶ୍ୱରୂପ ଦେଖା।
ଖାଲେ ପଡ଼ି ଡାକେ ମୁହିଁ
ନଦୀର ଦେଖା, ଖାଲେ ପଡ଼ି ଡାକେ ମୁହିଁ ନଦୀର ଦେଖା।
ଗୁରୁଦେବ ଅର୍ଜୁନ ଚରଣ ବାରିକ ଇଏ ଛନ୍ଦକୁ ଦେଖି ବାବାରାକୁ କଲେ କଣ?
ହଁ। ଆଚ୍ଛା। କଣ କଲେ?
ସେ ମାଛରଙ୍କା ଛନ୍ଦରେ ସିଏ ଗୋଟେ ଧାଡ଼ି କହିଦେଲେ।
କଣ କହିଲେ?
କେମିତି ସୁନ୍ଦରିଆ ପଦ ବାପା ଦେଖେ।
ଆହା।
ସିଏ କଣ କହିଲେ?
କଣ?
ମାଛରଙ୍କା ଛନ୍ଦ।
ବାह।
ପୁଅ, ମାଛରଙ୍କା ଚଢେଇଟି,
ଓ। ହଁ। ହଁ।
ମାଛରଙ୍କା ଚଢେଇ ଇଏ ପୁଷ୍କରଣୀର ବୃକ୍ଷରେ ବସିଥିବ।
ବସିଥିବ।
ମୀନଟି ଯେତେବେଳେ ଫୁଟିବ, ସେ କଣ କରିବ ନା ଆକାଶକୁ ଝାମ୍ପ ମାରିବ।
ହଁ ହଁ। ଝାମ୍ପ ମାରିବ।
ଥରକୁ ନଜର ଖାପ କିଣି ଯେତେବେଳେ ପାଣି ଭିତରେ ଆସି ଖାପ କିଣି ବୁଡ଼ି ପଡ଼ିବ, ପୁଣି ଆକାଶକୁ ଉଠିବ।
ହଁ। ବୁଡ଼ି। ବେ।
ମୋର ପୂଜ୍ୟସ୍ପଦ ଗୁରୁଦେବ ଅର୍ଜୁନ ଚରଣ ବାରିକ କଲମ କଲେ।
ଆହା।
ନୟାଗଡ଼ ବଡ଼ଦେଶ ହରିପୁରରେ ଯାହାଙ୍କର ଘର, ବାଣୀ ସୌରଭ ଭଞ୍ଜ ଶ୍ରୀ କବି ଅର୍ଜୁନ ଚରଣ ବାରିକ କଣ କହିଲେ?
ବେ। ଆହା। କଣ?
ସିଏ ଲେଖିଲେ ଗୋଟିଏ ପଦ, କହିଲେ ଚୋଖା ସାମନ୍ତ ପଣେ ଜଣେ ଦେଖା ହେ ସଂଖ୍ୟା 14 ବ୍ରହ୍ମାଣ୍ଡେ
ଜାଣି ଦେଖା, 14 ବ୍ରହ୍ମାଣ୍ଡ ଦେଖା ହେ ଚୋଖା, 14 ବ୍ରହ୍ମାଣ୍ଡେ ଦେଖା।
ଶଙ୍ଖାସୁରକୁ ବଧି ମୀନ ରୂପେ ଜଳଧି।
ଶଙ୍ଖାସୁରକୁ ବଧି ମୀନ ରୂପେ ଜଳଧି।
ପ୍ରଭୁ ଶଙ୍ଖାସୁରକୁ ବଧି ମୀନ ରୂପେ
ଜଳଧି, ଶଙ୍ଖାସୁରକୁ ବଧି ମୀନ ରୂପେ ଜଳଧି।
ପ୍ରଭୁ କୂଳେ ବେଦକୁ କଲସିତ ରକ୍ଷା ହେ ଚୋଖା ସାମନ୍ତ ପଣେ
ଦିଅ ଦେଖା, ସାମନ୍ତ ପଣେ ଦିଅ ଦେଖା ହେ ଚୋଖା, ସାମନ୍ତ ପଣେ ଦିଅ ଦେଖା।
14 ବ୍ରହ୍ମାଣ୍ଡେ ଅଦେଖା।
ଦେଖା।
ହେଲେ ବଖାଣିବି କି ମହିମା ଲବଣୀ ଚଖା।
ଲବଣୀ ଚଖା ହେ ପ୍ରଭୁ ଲବଣୀ ଚଖା।
ଦିନେ ଭିକ୍ଷା ମାଗି ବଳି ଦ୍ୱାରେ ପୟର ଯୋଖା।
ଭିକ୍ଷା ମାଗି ବଳି ଦ୍ୱାରେ ପୟର ଚୋଖା।
ଭିକ୍ଷା ମାଗି ବଳି ଦ୍ୱାରେ ପୟର ଯୋଖା।
ତାରା ଲାଗି ବଳି ଦ୍ୱାରେ ପୟର ଚୋଖା।
କହିଲା ଶୁଖାଇ ମୁଖ ଚିନ୍ତୁ ଦ୍ରୌପଦୀର ଆକାଂକ୍ଷା।
ଶୁଖାଇ ଆକାଂକ୍ଷା, ଦ୍ରୌପଦୀର ଆକାଂକ୍ଷା।
କହିଲା ବାବା ବିଖ୍ୟାତ ହେଲ ବାସ ଦାନେ ହେ ଧେନୁ ରଖା।
ଧେନୁ ରଖା, ଦାନ ହେ ଧେନୁ ରଖା।
କହିଲା ମୋକ୍ଷା ଚରଣେ ନ ବ୍ୟହିଲ ପକ୍ଷା ହେ ଚୋଖା ସାମନ୍ତ
ପଣେ ଦିଅ ଦେଖା, ସାମନ୍ତ ପଣେ ଦିଅ ଦେଖା ହେ ଚୋଖା, ସାମନ୍ତ ପଣେ ଦିଅ ଦେଖା।
କହିଲେ ପ୍ରଭୁ ନିପଟ ପଲି ବ୍ରଜରେ ମହିମା ଦେଖା।
ମହିମା ଦେଖା ହେ ପ୍ରଭୁ ମହିମା ଦେଖା।
ଇଏ ନିଖାରି କମଳ କାଳି ଦଳି ସଳଖା।
ଦଳି ଚଳକା ହେ କାଳି ଦଳି ଚଳକା।
ହେଲା ଶିଖା ବଳ ଶ୍ରୀଖଣ୍ଡ ଭୂଷଣ ଯାହା ଶିଖା।
ଚରଣ ତାହା ଶିଖା, ଭୂଷଣ ତାହା ଶିଖା।
ପ୍ରଭୁ ଅଖାଦ୍ୟ ମାଟି ଖାଇ ମାତାଙ୍କୁ ବିଶ୍ୱରେଖା।
ଖାଦ୍ୟ ମାଟି ଖାଇ ମାତାକୁ ବିଷ ଦେଖା।
ଆସି ଦୁଃଖା ଆରତି ଅର୍ଜୁନକୁ କର ରକ୍ଷା ହେ ଚୋଖା ସାମନ୍ତ।
ଏ ଚୋଖା, ପଣେ ଦିଅ ଦେଖା, 14 ବ୍ରହ୍ମାଣ୍ଡ ଦେଖା ହେ ଚୋଖା, ସାମନ୍ତ ପଣେ ଦିଅ ଦେଖା।
ସଂଖ୍ୟା 14ର ବ୍ରହ୍ମାଣ୍ଡେ ଅଦେଖା।
ଦେଖା।
ପୁଅ, ସିଏ ଲେଖିଲେ ମାଛରଙ୍କା ଛନ୍ଦ।
ହଁ। ଛନ୍ଦ।
ଉଗ୍ରସେନ କହିଲା ଏ ଚିକୁଳାଙ୍ଗାର ଚଣ୍ଡାଳ ଆଜି ମୋ ଝିଅଟାକୁ ଜୋଇଁଟାକୁ କିଏ ଦଣ୍ଡ ଦେଉଛି?
ଏଇ ଦଉଛି ଦଉଛି। ହଁ ହଁ।
ଯେତେବେଳେ କଂସ ଶୁଣିଲା, କହିଲା ଆଜି ମୋ ଭଉଣୀ ଭୀମଙ୍କୁ ମୁଁ ଦଣ୍ଡ ଦେବାରୁ ମୋ ବାବାଙ୍କ ନୟନରୁ ଧାର ଧାର ଅଶ୍ରୁ ବହି ଯାଉଛି।
ହଁ। ଦେବାରୁ ହଁ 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 ହଁ।
କହିଲା କିଏ ଅଛ ରେ?
ହେ।
ଏଇଟାକୁ ନେଇ ଶୃଙ୍ଖଳିତ ଅବସ୍ଥାରେ ବାନ୍ଧି ରଖ।
ବାନ୍ଧି ରଖ।
ଇଏ ଆଜି ଠାରୁ ମଥୁରା କଟକର ଦାୟିତ୍ୱ ଦବ।
ହଁ ହଁ ହଁ।
କୋଉ ପୁଅ ବାପାକୁ ହାଫ ପ୍ୟାଣ୍ଟ ପିନ୍ଧେଇ ଗୋଟେ ଠେଙ୍ଗା ଧରଉଛି?
ହେଇ। ହଁ, ଆଜିକାଲି ବାପାକୁ ହାଫ ପ୍ୟାଣ୍ଟ ପିନ୍ଧେଇବ, ବାପା ତ ଆପେ ଆପେ ପିନ୍ଧିବ କହୁଛି। କହୁଛି ପିଲା ଧୋତି ଖସି ଯାଉଛି ଅଣ୍ଟାରୁ, ମୋ ପାଇଁ ଗୋଟେ ସର୍ଟ ପ୍ୟାଣ୍ଟ ଆଣିବ।
ଠିକ କହିଛ। ଆଉ ଆରେ ଯୋଉମାନେ ମୂଲ ମଜୁରିଆ କାମ ଦାମ କରନ୍ତି, ସେମାନେ ସିନା ଲୁଙ୍ଗି ପିନ୍ଧିଲେ କି କଣ ପିନ୍ଧିଲେ ତାଙ୍କୁ ଅରୁଆ ହୁଏ ବୋଲି ସର୍ଟ ପ୍ୟାଣ୍ଟ ପିନ୍ଧି ଦିଅନ୍ତି।
ହଁ ହଁ। ଆଚ୍ଛା। ହଁ। ଏ।
ଯୋଉମାନେ ଲେବର କାମ କରନ୍ତି, ତେଣୁ ସେଇଦିନ ଠାରୁ ମଥୁରା କଟକ ଦାୟିତ୍ୱ, ବନ୍ଦୀ ମନ୍ଦିରର ଦାୟିତ୍ୱ ବର୍ତ୍ତମାନ ଜଗେଇବାର ଦାୟିତ୍ୱ ଦେଇଦେଲା କାହାକୁ ନା ଉଗ୍ରସେନ।
ଆଚ୍ଛା।
ବସୁଦେବ ସତ୍ୟ କରିଛି ଆଜ୍ଞା, ଯେତେ ଗୁଡ଼ିଏ ସନ୍ତାନ ଜନ୍ମ ହେବେ ସବୁ ନେଇ ପ୍ରସବ ମାତ୍ରେ କଂସ ହସ୍ତରେ ବସୁଦେବ ସମର୍ପଣ କରିବ।
ହେବେ କରିବ।
ତେଣୁ ଜଗରମାନଙ୍କୁ ଆଦେଶ ଦେଲା, କୁଆଁ କୁଆଁ ରବ ଶୁଣିବା ମାତ୍ରେ ମତେ ଶୀଘ୍ର ଆସି ଜଣାଇବ।
ଦେଲା। ମାତ୍ରେ
ବାବା, ଏଇ ସମୟରେ ସଜାଗରେ ଜଗି ଏଣେ ଆବଦ୍ଧ ମନ୍ଦିରରେ, ବନ୍ଦୀ ମନ୍ଦିରରେ ଶୃଙ୍ଖଳିତ ଅବସ୍ଥାରେ ଦେବକୀ ବସୁଦେବ ଉଗ୍ରସେନଙ୍କୁ ରଖାଗଲା। ପୁଅ, କାହିଁକି ଯେ 2.5 ଘଣ୍ଟିଆ କଥା ପ୍ରମାଣ ପତ୍ର ଦେଲେ ସମୟ ଯିବ ନାହିଁ, କଂସବଧ ପର୍ଯ୍ୟନ୍ତ କାହାଣୀ ଯିବ।
ନାଇଁ ନାଇଁ, ପ୍ରମାଣ ଦିଅ, ପ୍ରମାଣ ଦିଅ।
ଏଇ ସମୟରେ କବି କହିବା ପାଇଁ ଗଲେ, ଯେତେବେଳେ ଗୋଟିଏ ସନ୍ତାନ ଦେବକୀ ଗର୍ଭରୁ ଜନ୍ମ ହବ, ଗର୍ଭଭାର ବଢିଲା।
କଂସବଧ।
ହେ ଧନ, ହେ କବି କହିବା ପାଇଁ ଗଲେ, ଏ ରାତି ପାହାନ୍ତାରୁ ଆଜି ନବଜାତ ଶିଶୁ ରୂପ କି ସୁନ୍ଦର ତେଜ,
ଓ କଣ? ରୂପଟି ସୁନ୍ଦର ତେଜ, ଆରେ ରୂପଟି ସୁନ୍ଦର ତେଜ, ରୂପଟି ସୁନ୍ଦର ତେଜ।
ଆଜ୍ଞା ନର ଦେହ ବହି କିଏ ସେ ମୂର୍ଚ୍ଛିବା,
ଦେହ ବହି କିଏ ସେ ମୂର୍ଚ୍ଛିବା,
ପ୍ରଭୁ ହେ ଜଗତ ନାଥ,
ପ୍ରଭୁ ହେ ଜଗତ ନାଥ, ଆରେ ପ୍ରଭୁ ହେ ଜଗତ ନାଥ, ପ୍ରଭୁ ହେ ଜଗତ ନାଥ।
ଯେତେବେଳେ ସନ୍ତାନ ଜନ୍ମ ହେଲା ବନ୍ଦୀ ମନ୍ଦିରରେ, ବସୁଦେବ ସତ୍ୟ କରିଛି, ଇଏ ଦ୍ୱୟ କଷ୍ଟ ଭାର କିଏ ସହିବ ରେ ମା?
ମନ୍ଦିରରେ ଆହା।
କହିଲା 10 ମାସ କଷ୍ଟ ଜନନୀ ଜାଣଇ,
10 ମାସ କଷ୍ଟ ଜନନୀ ଜାଣଇ,
ଆଉ ତ ଜାଣିବ କିଏ,
ଆଉ ତ ଜାଣିବ କିଏ, ତେବେ ଆଉ ତ ଜାଣିବ କିଏ, ଆଉ ତ ଜାଣିବ କିଏ।
ଜଣେ ଭୋଜପତି କଂସ ପିହିଲା ଏ କଷ୍ଟ,
ଭୋଜପତି କଂସ ବିହିଲା ଏ କଷ୍ଟ,
ଏ କେଶ କିଏ ସେ ନେବ,
କଷ୍ଟ କିଏ ସେ ନେବା, ତେବେ ଏ କଷ୍ଟ କିଏ ସେ ନେବା, କଷ୍ଟ କିଏ ସେ ନେବା।
ବଇଁଶୀରେ ଯେତେବେଳେ ସୁନ୍ଦର ସନ୍ତାନଟିଏ ଦେବକୀ ମା ଗର୍ଭରୁ ଜନ୍ମ ହେଲା, ଆଜ୍ଞା ବସୁଦେବ ସତ୍ୟ କରିଛି, ନିଶିନାଶ ପରେ ବସୁଦେବ କରେ ଏଇ ନବଜାତ ପୁତ୍ର ହେ
ହେଲା। ପୋଷା।
ଇଏ ମୁଣ୍ଡେ ହାତ ମାରି ଭୂମିରେ ପଡ଼ିଲେ, ପ୍ରଭୁ ହେ ଜଗତନାଥ ହେ।
ନାଥ।
ପୁତ୍ରର ବଦନ ଦେଖି ବସୁଦେବ ନେତ୍ରୁ ନୀର ଘମ ଘମ।
ଦେଉଘନା।
ଦେବର ଏହି ଲେଖା ତୋର କପାଳେ କଲୁ ଲିଖନ ହେ। ର ର ର ର। ଦେବକୀ କାନ୍ଦି କାନ୍ଦି ଯେତେବେଳେ ବସୁଦେବଙ୍କ ହସ୍ତକୁ ବଢଉଛି, ଏଇ ସମୟରେ କାନ୍ଦି କାନ୍ଦି କଅଁଳା ଝିଅଟିର ମୁଖକୁ ଦେଖି କହିଲା, କହିଲା, କାହିଁକି ରେ ଦୁଃଖୀ ଧନ, କାହିଁକି ମୋର ଆଜି ହେଲୁ ଜନମ ଦୁଃଖୀ
କାନ୍ଦି କାନ୍ଦି ଦେଖି କଣ କହିଲା? ରେ ମୋ ଦୁଃଖୀ ଧାରେ,
ବାନ୍ଧି ନେବ କାଳ ଯମ।
ଦୁଃଖୀ ଧାରେ ବାନ୍ଧି ନେବ କାଳ।
ସନ୍ତାନ ଜନ୍ମ କରିଥାଏ, ଯମ ଘରକୁ ପଠେଇବା ପାଇଁ, ମରଣ ମୁହଁକୁ ମା ଦେବା ପାଇଁ ପିଲାମାନଙ୍କୁ କେବେ ଚାହେଁ ଗର୍ଭରେ ଧରିଛି ଦେହି ଜନ୍ମ କରିକି ପାରିବ ସହି ଦୁଃଖୀ
ଥାଏ। ନା। ଧାନାରେ ଓ ଦୁଃଖୀ ଧାନାରେ।
ନିନାର
ଦୁଃଖୀ ଧାନାରେ ଏକଟ କହିଲୁ ହରି, ଦୁଃଖୀ ଧାନାରେ ଓ ଦୁଃଖୀ ଧାନାରେ ଏକଟ କହିଲୁ ହରି, ଦୁଃଖୀ ଧାନାରେ।
କେମିତି ସହିବି ରେ ଭଗବାନ ମରଣ ମୁହଁକୁ ତତେ ଦେଇ ଦେଇ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହ୍ୟ କରି ମା ଯେ ମରଣ ମୁହଁକୁ ତୋତେ ଠେଲି ଦଉଛି।
କେମିତି କେମିତି?
କହିଦେଇ ଯେତେବେଳେ ଧନ ବସୁଦେବଙ୍କ ହସ୍ତକୁ ବଢେଇ ଦେଲା, ପୁଅଟିକି ଧରି ବସୁଦେବ ଯାଇ ଯେତେବେଳେ କଂସ ନିକଟରେ ପହଞ୍ଚିଲା, ଦେଖିଦେଲା।
ଧରି ଦେଖିଦେଲା।
କହିଲା ରେ, ଦେବତା ମାନେ କହିଛନ୍ତି।
କହିଛନ୍ତି।
କଅଁଳା ଛୁଆଟିକି ଦେଖିଦେଇ କହିଲା, ଇଏ ମୋର ଭଣଜା, ୟାରି ପାଣି ପାତିରେ ମୁଁ ବର୍ତ୍ତମାନ ମୁଖ୍ୟ ହେବି। ଇଏ ତ ମୋର ଶତ୍ରୁ ନୁହଁ।
ନାଇଁ ନାଇଁ ନାଇଁ।
ଅଷ୍ଟମ ଗର୍ଭର ସନ୍ତାନ ହେଉଛି ମୋର ଶତ୍ରୁ।
ହଁ।
କିନ୍ତୁ ଦୟା ବହି କଲା କଣ?
କଣ କଲା?
କହିଲା, ବସୁଦେବ, ଇଏ ମୋର ଶତ୍ରୁ ନୁହଁ।
ନାଇଁ ନାଇଁ ନାଇଁ, ୟାକୁ ନେଇଯା।
ଯେତେବେଳେ ଦୟା ଆସିଲା, ସନ୍ତାନ ଟିକେ ଆଜ୍ଞା ଫେରେଇ ଦେଲା। ଦେବକୀ ନିକଟରେ ଆଣି ସମର୍ପଣ କଲା। ହେଉଛି ଭାଗବତ କଥା ଆଜ୍ଞା।
ହଁ ହଁ, ତାହେଲେ।
ପ୍ରଥମ ସନ୍ତାନକୁ ଯେତେବେଳେ ଫେରେଇ ଦେଲା,
ଫେରେଇଦେଲା।
ଦେବକୀ ଦେଖିଦେଇ କହିଲା, ଭାଇ ମୋର ଆଜି ମୋର ଦୁଃଖକୁ ବୁଝିଛି।
ଶୁଣିଛି, ଜାଣିଛି ଜାଣିଛି। ମନ କଥା ଜାଣିଛି।
ମୋ ମନ କଥା ମୋ ଭାଇ ଆଜି ବୁଝି। ଏଇ ସମୟରେ ଯେତେବେଳେ ପ୍ରଥମ ସନ୍ତାନ ଫେରେଇ ଦେଲା, ଇଏ ଆକାଶରେ ଯାଉଥିଲେ ଦେବଯତୀ ନାରଦ। କଟକ ଜିଲ୍ଲାର ଗାୟକ ବୈଷ୍ଣବ ଚରଣ ପ୍ରଧାନ କଲମ କଲେ।
କଣ କହିଲେ?
ହରି ମୁନି ଜନ ବନ୍ଦନ ତ୍ରୈଲୋକ୍ୟ
ପାଳନ, ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ।
ଜନ ବନ୍ଦନ ତ୍ରୈଲୋକ୍ୟ
ପାଳନ, ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ।
ଆରତ ନାଶନ ଦୀନ
ବନ୍ଧୁ ହରି ଆର୍ତ୍ତନାଶନ ଦୀନ ବନ୍ଧୁ, ହରି ଆର୍ତ୍ତନାଶନ ଦୀନ ବନ୍ଧୁ।
ତବ ଅଭୟ ଚରଣ
ରେଣୁ ମାଗେ ଅନୁକ୍ଷଣ, ତବ ଅଭୟ ଚରଣ ରେଣୁ ମାଗେ ଅନୁକ୍ଷଣ।
ଏ ଭବ ବିଷମ ମହା
ସିନ୍ଧୁ ହରି ଭବ ବିଷାଦ ମହାସିନ୍ଧୁ, ଭବ ବିଷାଦ ମହାସିନ୍ଧୁ।
ଯୁଗେ ଯୁଗେ ଅବତାର
ଅବନୀ ଭାରାଣୀ ତାର, ଯୁଗେ ଯୁଗେ ଅବତାର ଅବନୀ ଭାରାଣୀ ତାର।
କାରଣ କାରଣ ତବ
ଗାନା ହରି ମାରଣ କାରଣ ତବ ଗାନା, ହରି ମାରଣ କାରଣ ତବ ଗାନା।
ଏ ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦି ବାସବ।
ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦି ବାସବ।
ନାରଦ ବଜାଉଛନ୍ତି
ହରି ହରି ଯାଉଛନ୍ତି ବୀଣା।
ନାରାୟଣ।
ନାରାୟଣ ନାରାୟଣ।
ହେଲା ଭୈରବତୀ କଂସ ପ୍ରଣାମ କଲା ନାରଦଙ୍କ ପାଦ ତଳେ ଭୈରବତୀ କଂସ। କହିଲା, କଣ କଲୁ ରେ?
କଣ କଲୁ ରେ?
ଭଣଜାଟା ବୋଲି ଦୟା ବହି ଥରେ ଫେରେଇ ଦେଲୁ, କଣ ତୁ କଲୁ?
କଣ କଲା ସେ?
କହିଲା, ଅଷ୍ଟମ ଗର୍ଭର ସନ୍ତାନ ହସ୍ତରେ ତୁ ମରିବୁ।
ମରିବୁ।
ଦେବତା ମାନେ କହିଛନ୍ତି, ଏହା ହିଁ ସତ୍ୟ।
ସତ୍ୟ।
ଏମାନେ ତୋର ଶତ୍ରୁ ନୁହନ୍ତି, ଏହା ହିଁ ସତ୍ୟ।
ହଁ।
ଯଦି ଗୋଟିଏ ପରେ ଗୋଟିଏ ସାତଟି ଭାଇ, ସାତଟା ଖଡ଼ଗ ତା ମାକୁ ଧରିଛୁ ଗୋଟିଏ ଖଡ଼ଗରେ ହାଣିବା ପାଇଁ, ସେ ଯଦି ତୋ ପାଇଁ ସାତଟା ଖଣ୍ଡା ଧରି ଠିଆ ହେବେ, ତୁ ଆଉ ଅଷ୍ଟମ ଗର୍ଭର ସନ୍ତାନ ତୁ ମାରିପାରିବୁ ତ?
ଭାଇ,
ଆରେ ତା ପାଖରେ ତୋର ଭାଇମାନେ ଥିବେ। କଥାରେ ଅଛି, ଦାଣ୍ଡରେ ଯଦି କଳି କରିବ, କ୍ଷୀର ଯଦି ଲୋଳି ଖାଇବ,
ସାଙ୍ଗରେ ଥିବ ଭାଇ। ଘରେ ରଖିବ ହରିୟାଣା ଗାଈ, ଜର୍ସି ଗାଈ।
କହିଲା, ହେଲେ ସାତଟା ଭାଇ ଯେତେବେଳେ ତା ପୂର୍ବରୁ ଜନ୍ମ ହେବେ, ତା ମାକୁ ମାରିବା ପାଇଁ ଗୋଟେ ଖଣ୍ଡା ଧରିବେ। ସେ ସାତଟା ଖଣ୍ଡା ଧରିବେ, ତୁ ଆଉ ତା ଭାଇକି ମାରିପାରିବୁ ତ?
ଆଉ ତୁ ଟିପେ ଟିପେ ଟିପେ।
କିରେ, ତୋର କଣ ମତି?
ଭ୍ରମ ହେଇଗଲା କି?
ଏ ମୁଣ୍ଡ ଖରାପ ଆଉ।
ପୁଅ କହିଲା, ଯେତେ ଶୀଘ୍ର ପାରୁଛୁ ମୂଳରୁ ଉତ୍ପାଟନ କରେ, ନହେଲେ ବର୍ତ୍ତମାନ ଶତ୍ରୁ ହୋଇ ତୋ ଆଗରେ କଣ୍ଟା ହେଇ ଠିଆ ହେବେ।
ଏ
ଏ ପୁଅ, ତେଣୁ ଓଡ଼ିଆ ଭାଗବତରେ ଅତି ଓଡ଼ିଆ ଜଗନ୍ନାଥ ଦାସ କପିଳେଶ୍ୱରରେ ଘର କଲମ କରିବା ପାଇଁ ନେଲେ ଭାଗବତ ଦଶମା ସ୍କନ୍ଧ ଗୋପଲୀଳାରେ।
ଓ ଘର କଣ କହିଲେ?
ନାରଦଙ୍କ କଥା ଶୁଣି କହିଲା, ଗୋପେ ଅଧର କାମୁଡ଼ିଲା,
ୱା ଆ
ଦେବକୀ ନିକଟେ ମିଳି।
ମିଳିଲା ଗୋପେ ଅଧର କାମୁଡ଼ିଲା, ଦେବକୀ ନିକଟେ ମିଳିଲା।
ଦେଖିଲା ଦେବକୀ ସେ ସନ୍ତାନକୁ ମୋ ହସ୍ତକୁ ଦିଏ।
ଏ ଏ ଆ ନାଇଁ ନା।
ଇଏ କହୁଛି, ନାଇଁ ଭାଇ, ନାଇଁ, ମୁଁ ଦେଇପାରିବିନି, ତମେ ପରା ଦୟା ବହି ଫେରେଇ ଦେଇଥିଲ।
ଆ
ନା, ଇଏ ହଉଛି ମୋର ପ୍ରଥମ ଶତ୍ରୁ।
ୱା
ଏ ପୁଅ କଲା କଣ?
କଣ କଲା?
କହିଲା, ମୁଁ କାହିଁକି ଫେରେଇ ଦେଇଥିଲି ଜାଣିଛୁ?
କାହିଁକି?
କହିଲା, ମୁଁ ଏହା ଜାଣିଲି କେମନ୍ତେ ଆଉ ଭିଣୋଇ ବୋଲି ଗଲି ତ।
ଭିଣୋଇ ବୋଲି ଗଲି ତତେ, ଭିଣୋଇ ବୋଲି ଗଲି ତତେ।
କହିଲା, ଭଉଣୀ ଭିଣୋଇ ବୋଲି ଦୟା ବହିଲି ଭଣଜାଟା, ଇଏ ମରିବା ସମୟରେ ମୁଖରେ ପାଣି ପାତ୍ରେ ଟିକେ ମତେ ଟିକେ ଦବ ଜଳ ତୁଠରେ, ଦୟା ବହି ଛାଡ଼ି ଦେଇଥିଲି।
ଏ ଛାଡ଼ି ଦେଇଥିଲି।
ଇଏ ହଉଛି ମୋର ପ୍ରଥମ ଶତ୍ରୁ, ୟାକୁ ମୁଁ କେବେ ଛାଡ଼ିବିନି।
ଶତ୍ରୁ, ନା।
ଜଗନ୍ନାଥ ଦାସ ଭାଗବତରେ କହିଲେ, କଂସ କହୁଛି, କହିଲା, କୋରୁହାର ବାଳକ ଘେନି ଗଲା, ଶିଳାରେ ଧରି କଚାଡ଼ିଲା।
ଆହା ହେଲା ଶିଳାରେ ଧରି କଚାଡ଼ିଲା, ଶିଳାରେ ଧରି କଚାଡ଼ିଲା,
ଆଉ କୋରୁଆ ବାଳକ ଘେନି ଗଲା, ଶିଳାରେ ଧରି
କଚାଡ଼ିଲା, ଗୋରୁ ଭାରତ ଘେନି ଗଲା, ଶିଳାରେ ଧରି କଚାଡ଼ିଲା।
ର କେତୁଟା ଛୁଆ ଏମିତି ମାରିଲା?
କେତୁଟା?
ଅଢେଇ ଘଣ୍ଟିଆ କଥା ପରା।
ହଁ
ଏ ପୁଅ କହିଲା, ଏମନ୍ତେ ବର ସେ ବରଷ, ଛପୁତ୍ର କଂସ କଲା ନାଶ।
ଆରେ ଏମନ୍ତେ ବର ସେ ବରଷ, ଅପୁତ୍ର କଲା ନାଶ।
ଏମିତି ବର୍ଷକ ପରେ ବର୍ଷେ, ଗୋଟିଏ ପରେ ଗୋଟିଏ ଛଅଟା ସନ୍ତାନକୁ ଶିଳାରେ ପିଟି ମାରିଦେଲା।
ବର୍ଷେ ଗୋଟିଏ ଆ
ସହି ପାରିଲା ନାହିଁ ପୃଥିବୀ ମା।
ନା।
ଜନ୍ମ ଦେଇଥିବା ମା ସିନା ସ୍ୱାମୀ ସତ୍ୟ କରିଛନ୍ତି ବୋଲି ସ୍ୱାମୀଙ୍କ କଥାକୁ ରକ୍ଷା କରି ପିଲାମାନଙ୍କୁ ଆଜି ମରଣ ମୁହଁକୁ ଠେଲିଦେଲା, କିନ୍ତୁ ଯେଉଁ ପୃଥିବୀ ଉପରେ ଇଏ ଅନ୍ୟାୟୀ କଂସ ଶିଳା ଉପରେ ପିଟି ମାରିଲା, ପୃଥିବୀ ମା ସହି ପାରିଲା ନାହିଁ।
ହଁ କରି ଦେଲା। ହଁ ମାରିଲା। ହେ
ଦେଖନ୍ତୁ ଆଜ୍ଞା, ପିଲାମାନଙ୍କର ମରଣ କେବେ ମା ଦେଖିଲେ ସହିପାରିବନି।
ନା।
ମା ବଞ୍ଚି ଥାଉ ଥାଉ ଯଦି ମା ମାନେ ବାପା ମାଙ୍କ ପୂର୍ବରୁ ଛୁଆମାନେ ମରିଯାଆନ୍ତି, ଇଏ ମା ବଞ୍ଚିଥିବା ପର୍ଯ୍ୟନ୍ତ ପିଲାଙ୍କ ପାଇଁ କାନ୍ଦେ।
ହଁ ହଁ ମରିଯାଆନ୍ତି। ସେଇ
କେମିତି ରେ ବାପା?
କେମିତି କେମିତି? ହଁ ହଁ
ସମୟ ତ ନାହିଁ ଏଇ ସମୟରେ।
ହଁ
ତେଣୁ କବି କହିବା ପାଇଁ ଗଲେ, ଛଅଟା ପୁଅକୁ ଯେତେବେଳେ କଂସ ମାରିଦେଲା, ଇଏ ପୃଥିବୀ ମା କଲା କଣ?
କଣ କହିଲେ? ଆହା କଣ କଲା?
ବିକଳରେ ଯାଇ ଆପତ୍ତି କଲା।
ଆ
ରସକଲ୍ଲୋଳ ରଚୟିତା କବି ଦୀନକୃଷ୍ଣ ଦାସ କଣ ପ୍ରାସରେ କଲମ କଲେ?
ସେଇ ଦାସ କଣ କହିଲେ? ହଁ
କୌଣପ କୂଳେ ଭାରି ହୋଇ ଧର
ଧରଣୀ ସୁନ୍ଦରୀ ହେ ହୋଇ, ଧରଣୀ ସୁନ୍ଦରୀ
ହୋଇ ବ୍ରହ୍ମାଙ୍କ
ଆଗେ କହିଲା, ବିନୟୀ ହୋଇ ବ୍ରହ୍ମାଙ୍କ ଆଗେ କହିଲା।
ସଜ୍ଜନ ମଣ୍ଡଳୀ, ଛଅଟା ଛୁଆ ମରିଯିବା ପରେ ପୃଥିବୀ ମା ସହିଲେ କଲା କଣ?
ନା।
ସୃଷ୍ଟିକର୍ତ୍ତା ଭଗବାନ ବ୍ରହ୍ମାଙ୍କ ପାଖରେ ଯେତେବେଳେ ଯାଇ ଆପତ୍ତି କଲା, ବ୍ରହ୍ମା କହିଲେ, ମା, ମୁଁ ସିନା ତିଆର କରିବା ପାଇଁ ଦାୟିତ୍ୱ ନେଇଛି, ମାରିବା ଦାୟିତ୍ୱଟା ମୋ ପାଖରେ ନାହିଁ।
ମୁଁ ସିନା ତିଆରି ଦାୟିତ୍ୱ,
ତେଣୁ ମାର କଥା କେମିତି ରକ୍ଷା ହବ? କ୍ଷୀରାବ୍ଧି ତଟ ବିହାରୀଙ୍କ ନିକଟକୁ ଏନେ ନେଇଗଲା। କହିଲା, ଭଗବାନଙ୍କ ପାଖରେ କ୍ଷୀରାବ୍ଧି ତଟରେ ପ୍ରଭୁ ଅନନ୍ତ ଶୟନ କରିଛନ୍ତି, ସେଇଠିକି ଚାଲ ଯିବା। ଯେତେବେଳେ କ୍ଷୀରାବ୍ଧି ତଟରେ ଯାଇ ପହଞ୍ଚିଗଲେ, କବି କଳମ କରିବା ପାଇଁ ଗଲେ।
କଣ କହିଲେ?
ଯାଇ ବ୍ରହ୍ମା ଏବଂ ପୃଥିବୀ ମା ଆପତ୍ତି କଲେ। ଦ୍ୱିତୀୟ ଛାନ୍ଦରେ କବି ଦୀନକୃଷ୍ଣ ଦାସ କହିଲେ।
କଣ କହିଲେ?
ତେଣୁ ଇଏ ଆପତ୍ତିକି ଶୁଣି ପ୍ରଭୁ ଏଣେ ଉତ୍ତର ଦେଲେ। ହେଲେ କମଳ ମୁଖୀ କମଳା,
କମଳ ମୁଖୀ କମଳା, କଣ୍ଠ ମୋର
କରୁଣ
କଟାକେ ଅନାଇ, ଆରେ ଦେଲେ କରୁଣ କଟାକେ ଅନାଇ,
କିଛି ନ ବିଚାର ତୁମ୍ଭେ,
କିଛି ନ ବିଚାର ତୁମ୍ଭେ,
ଯଦୁ କୂଳେ ଯାଇ ଆମ୍ଭେ,
ଯଦୁ କୂଳେ ଯାଇ ଆମ୍ଭେ,
ଜାତ ହେବୁ କଂସ ପ୍ରାଣ ନାଶିବା ପାଇଁ,
ହେବୁ କଂସ ପ୍ରାଣ ନାଶିବା ପାଇଁ,
କର ତୁମ୍ଭେ ଏବେ
କାମନା, କର ତୁମ୍ଭେ ଏବେ କାମନା,
କରିବାକୁ ଗୋପଲୀଳା
କାମନା, କର ତୁମ୍ଭେ ଏବେ କାମନା, କର ତୁମ୍ଭେ ଏବେ କାମନା, କରିବାକୁ ଗୋପଲୀଳା କାମନା।
କହିଥିଲେ।
ଆଜ୍ଞା।
ପୃଥିବୀ ମା ବ୍ରହ୍ମାଙ୍କ ନିକଟରେ ଆପତ୍ତି କଲା।
3 ଦିନ ଲାଗିଲା ଡବା କାଟ।
ବ୍ରହ୍ମା କହିଲେ, ମୋର ସିନା ତିଆରିବା ଦାୟିତ୍ୱ, ସଂହାର କରିବା ଦାୟିତ୍ୱ ମୋ ପାଖରେ ନାହିଁ।
କିନ୍ତୁ ମାରିବା ଦାୟିତ୍ୱ ଉପରେ ମୁଁ ନାହିଁ, ମୁଁ ଖାଲି ତିଆରି।
ତେଣୁ ନେଇ ପହଞ୍ଚେଇ ଦେଲେ କ୍ଷୀରାବ୍ଧି ତଟରେ।
ମାରିବା ଦାୟିତ୍ୱ ଦେଇଦିଅ ଚନ୍ଦ୍ର ଭାଇ।
ଇଏ ମା ଯେତେବେଳେ ଆପତ୍ତି କଲା ବ୍ରହ୍ମାଙ୍କ ସଙ୍ଗରେ, ପ୍ରଭୁ ଉତ୍ତର ଦେଇଦେଲେ କ୍ଷୀରାବ୍ଧି ତଟ ବିହାରୀ। କହିଲେ, ଆମେ ଯଦୁକୁଳରେ ଜନ୍ମ ହବୁ, ତମେ କିଛି ଚିନ୍ତା କରନି।
ହବୁ, ନା।
ମା, ଆମେ ଗୋପଲୀଳା କରିବା ପାଇଁ ଯଦୁବଂଶରେ ଜନ୍ମ ଗ୍ରହଣ କରିବୁ। ସେ ଅନ୍ୟାୟୀ କଂସକୁ ନିଶ୍ଚୟ ବିନାଶ କରିବେ। ଏ କଥା କହି ଯେତେବେଳେ ବିଦାୟ ଦେଇଦେଲେ, ତେଣୁ ବାପାରେ ପୃଥିବୀ ମା ଫେରି ଆସିଲା। ଏଇ ସମୟରେ ଆଦିଶକ୍ତି ପାଶେ ବସାଇ ଗୁପ୍ତେ ଭାସିଲେ ହରି, ମୋ କହିବା ମତେ ତକ୍ଷଣେ ଯାଅ ମୋ ବୋଲ।
ମୋ ବୋଲ କରି, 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 ମୋ ବୋଲ କରି।
ଲକ୍ଷରେ ଆମର ସାହିତ୍ୟ ଅନୁରାଗୀ ସଜନ ବୃନ୍ଦ, ଷଡ଼ାପୁତ୍ର ନାଶ ପରେ ସପ୍ତମ ଗର୍ଭରେ ବାପା ଆସି ରହିବେ କିଏ ସିନା ପ୍ରଭୁ ବଳରାମ।
ଆଚ୍ଛା।
ବଡ ଭାଇ ବଳରାମ ଜନ୍ମ ହେଲେ।
ଏବେ
ପୁଅ ଆଦିଶକ୍ତିଙ୍କୁ ବସେଇ ପାଶରେ କହିଲେ, ବଳରାମ ଆସି ରହିଲେ କାହିଁକି?
ବସେଇ
ଯେତେବେଳେ ଗର୍ଭଭାର ମାର ବଢିଲା, ବାପ ମା କହି ଭୂମି ସାଉଁଟୁଛି।
ସାଉଁଟିଲା।
ଏଇ ସମୟରେ ଭଗବାନଙ୍କୁ ଡାକୁଛି, ପ୍ରଭୁ, ଏ ଗର୍ଭ କଷଣ ମୁଁ ସହି ପାରୁନାହିଁ। ମା ଆଦିଶକ୍ତିଙ୍କୁ ବସେଇ ଉତ୍ତରେ ଭଗବାନ କହିଲେ, ତୁମେ ଯେତେ ଶୀଘ୍ର ପାରୁଛ ଶୀଘ୍ର ଯାଇ ସେ ଗର୍ଭହରଣ କରି ନେଇ ଏ ରୋହିଣୀ ଗର୍ଭରେ ରଖିଦିଅ।
କହିଲେ, ନେଇ
ପୁଅ, ଓଡ଼ିଆ ଭାଗବତରେ ଅତିବଳି ଜଗନ୍ନାଥ ଦାସ କଲମ କରିବା ପାଇଁ ଗଲେ।
କଣ କହିଲେ? କାଳିଆଣ।
କହିଲେ, ହରିଙ୍କ ଆଜ୍ଞା ଘେନି ଶିରେ ମିଳିଲେ ମଥୁରା ନଗରେ।
ଜଗନ୍ନାଥ ଦାସ ଲେଖିଛନ୍ତି। କହିଲେ, ଗର୍ଭ ସଂଯୋଗ ଦେବୀ କରି ଦିନକୁ ଦିନ ଗର୍ଭ ଭାରି।
ଦିନକୁ ଦିନ ଗର୍ଭ ଭାରି, ଦିନକୁ ଦିନ।